ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏବଂ ବିଜେପି ଦଳ ପକ୍ଷରୁ ଟିକେଟ୍ ଘୋଷଣା ହୋଇଛି। କଂଗ୍ରେସ ଦଳ ପକ୍ଷରୁ ଲକ୍ଷ୍ମୀଧର ସିଂ ଏବଂ ବିଜେପି ପକ୍ଷରୁ ପଦ୍ମଚରଣ ହାଇବୁରୁଙ୍କ ଉପରେ ଆସ୍ଥା ପ୍ରକଟ କରି ପ୍ରାର୍ଥୀ ଭାବେ ଘୋଷଣା କରିଛି ଦଳ।
ଆଜି ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ରଖି, ଭରସା ରଖି ମୋତେ ଟିକେଟ୍ ଦେଇଥିବାରୁ ମୁଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଗତଥର ଆମର ଭୁଲ ବୁଝାମଣା ପାଇଁ ବା ନିଜର ମ୍ୟାନେଜମେଣ୍ଟର ଅବହେଳା ଯୋଗୁଁ ଆମେ ଅଳ୍ପ ବ୍ୟବଧାନରେ ଆମେ ହାରିଯାଇଥିଲୁ। କିନ୍ତୁ ସେସବୁ ଆଜି ଆମର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବାର୍ତ୍ତା, ଗାଁକୁ ଗାଁ, ଘରକୁ ଘର, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୋଜନା ସବୁ ପହଞ୍ଚଉଛୁ। ତେଣୁ ଏବେ ସମସ୍ତଙ୍କ ମନରେ ଆମ ପ୍ରତି ଆସ୍ଥା ରହୁଛି, ବିଶ୍ୱାସ ରହୁଛି। ନିଶ୍ଚୟ ଏଥର ଆମେ ଭାରତୀୟ ଜନତା ପାର୍ଟିକୁ ଆଉ ଆଶା ଭରସା ଯାହା ରଖିଛନ୍ତି, ତାକୁ ଏଠି ନିଶ୍ଚୟ ବିଜୟ ପତାକା ଆମେ ଉଡ଼େଇବୁ।
ସେଥିପାଇଁ ଦଳୀୟ ପଦାଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏହି ଦୁଇ ପ୍ରାର୍ଥୀ।
ବହୁତ ବର୍ଷ ଧରିକି ଆମେ ଦେଖିଛେ, କେବଳ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତେଇକି ଆସିଛି। କିନ୍ତୁ ଆଜି ଆପଣ ଯଦି ଦେଖିବେ, ଏଇ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ସବୁ ପ୍ରକାର ସମସ୍ୟା ଅଛି। ଏଠି କେଉଁଠି ଅଙ୍ଗନବାଡ଼ିରେ ତାଲା ପଡ଼ୁଛି ତ କେଉଁଠି ସ୍କୁଲର ପିଲାମାନେ, ଛୋଟ କୁନି କୁନି ପିଲାମାନେ ଚାଲି ଚାଲି ଆସୁଛନ୍ତି ବ୍ଲକକୁ କିମ୍ବା ସବ୍ ଡିଭିଜନ ହେଡ଼କ୍ୱାର୍ଟରକୁ। ଏଠି କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାହିଁ। ସବୁ ପ୍ରକାର ପିଲା ଯେଉଁମାନେ ଅଛନ୍ତି, ସେମାନେ ପଳାୟନ କରୁଛନ୍ତି। କୌଣସି ପ୍ରକାର ବିକାଶ ହେଇନି। ଡାକ୍ତରଖାନାରେ ଏଠି ଘର କରିଦେଇଛନ୍ତି, କିନ୍ତୁ ଡାକ୍ତର ନାହାନ୍ତି। ଏଠି ଜଳସେଚନର କୌଣସି ସୁବିଧା ନାହିଁ। ଯଦିଓ ଏଠି ଶିମିଳିପାଳରୁ ଅନେକ ନଦୀ ବହି ଯାଇକି ତଳ ଆଡ଼େ ଡ୍ୟାମ୍ ହେଇଛି, କିନ୍ତୁ ଏ ପାଖାପାଖି ଯେଉଁ ଜମି ରହିଲା, ସେ ଚାଷୀମାନଙ୍କର ଜମିକୁ କୌଣସି ପ୍ରକାର ପାଣିର ବ୍ୟବସ୍ଥା ନାହିଁ। ଏଠି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ପଡ଼ିଛି। ଆପଣମାନେ ଯଦି ଯିବେ, କେବଳ ସେମାନେ ରଙ୍ଗ ମାରି ଦେଇକି 5T school କହୁଛନ୍ତି, କିନ୍ତୁ ଏଠି ଶିକ୍ଷକ ନାହାନ୍ତି କିମ୍ବା ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଗୁଣବତ୍ତା ଭଲ ନୁହେଁ। ତ ଏଇସବୁ ମୁଦ୍ଦାକୁ ନେଇକି ଏ ଠାକୁରମୁଣ୍ଡା କଥା ଯଦି କହିବା, ଆପଣମାନେ ଦେଖନ୍ତୁ, ଏଠି ବସଷ୍ଟାଣ୍ଡଟିଏ ନାହିଁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।